ଜୟ ମା ସମଲେଶ୍ୱରୀ। ମୋ ନାଁ ହଉଛେ ସୁମନ, ତମେ ଦେଖୁଛ ମୋ ନୂଆ ଭିଡ଼ିଓ। ଆଉ ସବକୁ କବାର ଚାହୁଁଛେ, ଆଜି ଆମର ହୀରାକୁଦ ଡ୍ୟାମ୍ରେ ବହୁତଟେ ଗେଟ୍ ଖୋଲିଛେ ଆର୍ ପାନି ବି ବହୁତ ଜୋରସେ ଆଉଛେ। ତ ଆଜି ଏଇ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛେ, ତ ଭିଡ଼ିଓରେ ବନି ତ। ଆର୍ ଏନ୍ତା ହୀରାକୁଦର ଆଉ ନୂଆ ନୂଆ ଅପଡେଟ୍ ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର ଚ୍ୟାନେଲ୍ ସୁମନ ଲାଇଫ୍ ଭ୍ଲଗ୍ସ କି ସବସ୍କ୍ରାଇବ୍ କରି ପକ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ସାର୍ ଏନ ବହୁତଟେ ଲୋକ ଅଛନ୍ ଆର୍ ଗାଡ଼ି ମାନେ ବି ଆଜକା ବହୁତଟେ ଅଛେ, ଆହୁରି ଗାଡ଼ି ମାନେ ଲାଗବେ ତାହେଲେ। ତ ଧୀରେ ଧୀରେ ଯାଉଁ ଆଗକେ, ଦେଖାମା ଆଜି କାଁ କାଣା ହଉଛେ ସବୁ। ଦେଖ ତ ଖୁଲିଛେ ତିନି ଚାରିଟା ଗେଟ୍, ପୁରା ବନେଟା ଗେଟ୍ ଖୁଲିଛେ ଏକା। ପାନି ତମେ ଦେଖିପାରୁଥିବ ଏନ କେନ୍ତା ପୁରା ରେସ୍ରେ ଆଉଛେ ଯେ। ତ ଏନ ଖୁଲିଛେ ତିନିଟା ଗେଟ୍, ତିନି କି ଚାରିଟା ଗେଟ୍ ଖୁଲିଛେ ପୁରା, ଟିକେ ଜବର ପାନି ଆଉଛେ। ତ ଏଟା ପଥର ମାନଙ୍କୁ ତଲୁ ତଲୁ କଲେ କଲେ ଆବାର ପଡୁଛି। ଏଟା ଗୋଟେ ଷ୍ଟପେଜ। ତ ଦାଦା ଗୋଟେ ମାଛ ଧରୁଛନ୍, ମାଛ ପାଇଲେ ଯାହା ଲାଗୁଛେ, ତ ଘିଚୁଛନ୍ ଉପରକେ। ତ ଏଛେନ୍ ଇନ ଏଟା ମାଛ ଗୋଟେ ଧରିଛନ୍ ହାତେ, ବଡ଼ଟା ଗୋଟେ ଯାହା ଲାଗୁଛେ। ହଁ, ଖାଲି ଗୋଟେ ଉତରିଛେ ପାଏନ୍ କେ, ଆର୍ ପାଏନ୍ ବହୁତ ଥଣ୍ଡା ଅଛେ, ଏକଦମ ବରଫ ଭଳିଆ। ଭିଜେଇ କରି ପଲେଇ ଗଲା, ଏକଦମ ଥଣ୍ଡା ପାଏନ୍। ଲୋକ ମାନେ ବି ବହୁତ ଅଛନ୍, ଲେକିନ୍ ମାଛ ମାନେ ନାଇଁ ଲାଗବାର୍। ଆଡ଼ଟା ଲାଷ୍ଟ ଆମର ଦାଦା ମାନେ ଟ୍ୟୁବରେ ବସିକିରି ଶୋଇ ପଡ଼ଲେ, ଲେକିନ୍ ମାଛ ଗୋଟେ ନ ଲାଗଲା। ସେ ମାଛକେ କେନ୍ ଗୋଟେ ଢୁଡ଼ା ଭିତରେ ଫସେଇ ଦେଇଛନ୍। କାଦୋ ଧୁଡ଼ା ଅଛେ ଯେ ହେଠି ମାଛ ବି କ୍ଲିୟର ଆଇବାର୍ ନାଇଁ। ଆର୍ ଏଇଟା